ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ୍। ଚିତ୍ତବୋଧ ବା ଚିତ୍ତବିନାର ଦ୍ୱିତୀୟ ଭାଗ, କଂସରମୋହ ଦେବୀଙ୍କୁ ଆରାଧନା, ସପ୍ତଦଶ ଭାଗ। ସତ୍ୟ କରି ଯେବେ ମୋର ପାଦକୁ ଛୁଇଁବୁ, ତେବେ ମୁଁ ମାଗିବି ମୋତେ ଆନନ ନ କରିବୁ। ମୁହିଁ ଦୋଷ କଲି ତୋତେ ଯାହା ମାରୁଥିଲି, ଚିତ୍ତ ଭ୍ରମ ହେଲା ମୋର ଜାଣି ନ ପାରିଲି। ମୋହର ତାତ ସେ ସଚେତ କରାଇଲେ ଯହୁଁ, ଅଜ୍ଞାନ ମୋହର ଗଲା ଜ୍ଞାନ ଉଦେ ତହୁଁ। ସେହି କଥା ମାନ ତୁହି ମନରେ ନ ଧର, ଆୟୋ ଶରଣ ମୁହିଁ ଗଲି ତ ପୟର। ଅକ୍ରୂର ବୋଲେ ସମସ୍ତ ପାରେ ମୁହିଁ କରି, ରାମ କୃଷ୍ଣ ବେନେ ଭାଇ ନ ପାଇବି ମରି। ଦେଖିଲୁ ତ ଯେତେ ଯେତେ ଦୂତ ପେଶିଥିଲ, କୃଷ୍ଣ ସବେଙ୍କୁ ମାରିଲା ବାର୍ତ୍ତା ନ ପାଇଲୁ। ମୋତେ ବୋଇଲେ କୃଷ୍ଣଙ୍କୁ ଘର ପାଇଁ ନାଶ, ତୋ ଆଜ୍ଞାରେ ଆସିଲି ମୋ ସଂଯମ ଦେଶ। ସାକ୍ଷାତ ବ୍ରହ୍ମଟନ୍ତି ସେହି ବେନେ ଭାଇ, ଆମ୍ଭେ ମାରିଲେ ତାଙ୍କର କେବେ ମତ ନୋହି। ଏ କଥାକୁ ସାରି ମତେ ମାଗ ତୁ ଆୟନ, ଦେବଇ ମାଗିବୁ ଯା ସତ୍ୟମ ବଚନ। ଅକ୍ରୂର ମୁଖରୁ କଂସ ଏ ବଚନ ଶୁଣି ବୋଲଇ, ଶୁଣ ଅକ୍ରୂର ମନ୍ତ୍ରୀ ଚୂଡ଼ାମଣି, ମୋର ଆଜ୍ଞା ଘେନି ତୁହି ଗୋପପୁର ଗଲୁ। ମଧୁବନେ ଆଣି ସେହି କୃଷ୍ଣକୁ ରଖିଲୁ। ଭଲ କଥା କଲୁ ଭିତରକୁ ନ ଆଣିଲୁ। ଗଉଡ଼ଙ୍କ କଥା ଯାଇ ବାହାରେ ରଖିଲୁ। ହରି ଝୁରି କରନ୍ତେ ଯେ ପଶିଆ ନଗର। ଏବେ କଥା ଇଏ କ୍ରୂର ମୋର ବଲ କର। ରତ୍ନ ବସନ ବହୁତ ଭଣ୍ଡାରୁ ମୋର, ସୁପକାର ମାନେ ବହି ଦିଅନ୍ତୁ ଉପହାର। ବର୍ଷା ଦିନ ମାନ ବୋଲି ଦିଅ ତୁ ବହୁତ। ରାମକୃଷ୍ଣ ଦେଇ କରି ତୋଷ କର ଚିତ। ସବୁ ଗୋପାଳଙ୍କୁ ତୁହି ଦେବୁ ଅଳଙ୍କାର, ଯାହାକୁ ଯେମନ୍ତ ସୟ ଦିଶିବ ସୁନ୍ଦର। ଦେବାଙ୍ଗ ବସନ ନେଇ ତାକୁ ପିନ୍ଧାଇବୁ, ବହୁତ ସରଳ ବଣି ତାକୁ ନେଇ ଦେବୁ। ଦଧି ସରଳ ବଣିରେ ଗଉଡ଼େ ସନ୍ତୋଷ, ପଥୁର ଧେନୁ ଦେଖିଲେ ହୋଇଯିବେ ତୋଷ। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।